ଦେଖନ୍ତୁ, ଟ୍ରିପ୍ ପାଇଁ ସେ କେଯାଏ କୁରକୁରେ, ଚିପ୍ସ।
ପୁରା ସେଣ୍ଟର ଜାଗାରେ ମ୍ୟାଡ଼ାମ ଚାହା ମାନେ ଥଣ୍ଡା ପିଉଛନ୍ତି। ଏ ବୋଉ, ସବୁ ସାରିଦେଲା।
ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଥିକା ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏବାର ଟାଇମ୍ ହେଇଗଲାଣି 6ଟା। ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଛି ନା, ସକାଳୁ ସକାଳୁ ମୁଁ କ'ଣ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି? ଆଉ ମୋ ଫେସ୍ରୁ ଦେଖି ବି ପାରୁଥିବ, ଏପର୍ଯ୍ୟନ୍ତ ମୋ ଆଖିରୁ ନିଦ ବି ଛାଡ଼ିନି ଭଲରେ। କିନ୍ତୁ ଆଜି ମୁଁ ଗୋଟେ ଜାଗାକୁ ବୁଲିବାକୁ ଯାଉଛି। ଆପଣମାନେ ତ ଅଲରେଡ଼ି ଥମ୍ବନେଲରୁ ଜାଣିସାରିବେଣି। ଫିର୍ ବି ଆପଣମାନେ ଏମିତି ଭିଡ଼ିଓକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ମୁଁ ଆଜି କେଉଁ କେଉଁ ଜାଗାକୁ ଯାଉଛି। ଆଉ ପ୍ରଥମ ଥର ପାଇଁ ସ୍ମୃତିର ମୋର ଆଜି ମିଶିକି ଗୋଟେ ମାନେ ଭୁବନେଶ୍ୱର ଏରିଆରୁ ବାହାରିକି ଆଉ ଗୋଟେ ଅଲଗା ଡିଷ୍ଟ୍ରିକ୍ଟକୁ ଯାଉଛି ବୁଲିବା ପାଇଁ। ଲାଇଫ୍ରେ ଏଇଟା ଆମେ ଫାର୍ଷ୍ଟ ଟାଇମ୍, ଗୋଟେ ଫାର୍ଷ୍ଟ ଏକ୍ସପିରିଏନ୍ସ ତା ସହିତ। ତ ମୁଁ ସବୁ ଜାଗାକୁ ଆପଣମାନେ ଯେମିତି ଜାଣିଛନ୍ତି ଦିଦି ସହିତ ଯାଏ, ନହେଲେ ଘରେ ଭାଇ ହେରିକା କାହା ସହିତ ଯାଏ, ଫ୍ୟାମିଲି ସହିତ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ସ୍ମୃତି ଦିଦି ସହିତ ଯାଉଛି, ତ ସେଥିପାଇଁ ଟିକେ ଏକ୍ସାଇଟେଡ଼୍ ଅଛି। ଆଉ ମୁଁ ଯେଉଁ ଜାଗାକୁ ବି ଯାଉଛି, ସେଇଟା ବି ମୋ ପାଇଁ ପ୍ରଥମ ଥର, ଯେଉଁଟାକି ଆପଣମାନେ ଏମିତି ଆଗକୁ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କି ମୁଁ ଆଜି କେଉଁ କେଉଁ ଜାଗାକୁ ଯାଉଛି ବୁଲିବା ପାଇଁ। ତ ଆଉ ଡେରି କରିବାନି, ଟିକେ ଭଲସେ ରେଡ଼ି ହେଇକି ପୁଣି ବାହାରି ଯିବା, ଲେଟ୍ ବି ହେଲାଣି। ତ ସ୍ମୃତି ଦି ଏବେ ଆସୁଛି ମୋତେ ନେବା ପାଇଁ। ତ ଚାଲନ୍ତୁ ଯିବା, ଏମିତି ଭିଡ଼ିଓକୁ ଦେଖନ୍ତୁ କେଉଁ କେଉଁ ଜାଗାକୁ ଆମେ ଯାଉଛୁ। ଆଉ ଫାଇନାଲି ଏବେ ଆମେ ବାହାରି ଗଲୁ ସମସ୍ତେ ବୁଲିବା ପାଇଁ। କ'ଣ ବେ, ନିଦ ଲାଗିଲା ନା କ'ଣ? ମାନେ ସାଙ୍ଗେ ସାଙ୍ଗେ ମାନେ ଏଇଟା ମାନେ କ'ଣ, ଏଇଟା ପୁରା ଦରକାର ନା କ'ଣ? ଏଇ ଜାଗାରେ ଆସିବ ମାନେ ଗାଡ଼ି ରହିବ, ଚାହାଟା ପିଆ ହବ।
ବାହାରେ ବ୍ୟସ୍ତ ମ୍ୟାଡ଼ାମ ଆମର, ଥଣ୍ଡାରେ ବ୍ୟସ୍ତ।
ମୁଁ ଚା ପିଏନି।
ନଉନୁ ଟିକେ।
ଜମା ମୁଁ ପିଏନି।
ନ ପିଇଲେ ଗଲା ସଇଲା ଆଉ।
ଗାଲେଇ।
ପୁରା ସେଣ୍ଟର ଜାଗାରେ ମ୍ୟାଡ଼ାମ ଚାହା ମାନେ ଥଣ୍ଡା ପିଉଛନ୍ତି। ସାରିଲା ପର୍ଯ୍ୟନ୍ତ ପୁରା ପିଏ, ସାରିଲା ପର୍ଯ୍ୟନ୍ତ ପିଏ।
ନାଇଁ ନା, ବନ୍ଦ କର। ଦେଖନ୍ତୁ, ଟ୍ରିପ୍ ପାଇଁ ସେ କେଯାଏ କୁରକୁରେ, ଚିପ୍ସ ଆଉ ବିସ୍କେଟ, କେକ୍ ସବୁ ନେଇକି ଆସିଛି।
ମୁଁ ଜାଣି
ପୁରା ବ୍ୟାଗରେ ବ୍ୟାଗଟେ ଝିଲି ମିଲି। ଓକେ, ହେ ଗାଇସ୍, ଫାଇନାଲି ଆମେ ବି ଆସି ପହଞ୍ଚିଗଲୁ ପୁରୀ ବ୍ରହ୍ମଗିରିରେ ଅଲାରନାଥ ମନ୍ଦିରରେ। ତ ଚାଲନ୍ତୁ ଯିବା ଭିତରକୁ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆଇଛି ବାବାଙ୍କୁ ଦେଖିବା, ଦର୍ଶନ କରିବାକୁ।
ମାନେ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ବାବାଙ୍କୁ ଦର୍ଶନ କରିବା ପାଇଁ 5 ବର୍ଷ ପଢିଲା ପରେ।
ତ ଚାଲନ୍ତୁ ଯିବା ଭିତରକୁ। କ'ଣ କହୁଛୁ ଏରେ, କ'ଣ କହୁଛୁ?
ଅଲାରନାଥ ବୁଲିବାକୁ ଆସିଛୁ ବା।
ଓହୋ, ଏଇଆ କହିଲୁ।
ହଁ, ବଢିଆ ଜାଗା।
କ'ଣ କେମିତି ଲାଗିଲା?
ବଢିଆ ଲାଗିଲା।
କେମିତି ଲାଗିଲା?
ବହୁତ ବଢିଆ, କିନ୍ତୁ ଭୋକ କଲାଣି, କ୍ଷୀରି ଖାଇସାରିଲ।
ଠାକୁରଙ୍କ ଦର୍ଶନ କେମିତି ହେଇଛି? ଏଇଟା ଗାଲେଇଟା କହୁନୁ, ଠାକୁରଙ୍କ ଦର୍ଶନ କେମିତି ହେଇଛି?
ଶାନ୍ତିରେ କରିକି ଆଇଲୁ।
ଶାନ୍ତିରେ।
ପୁରା ମାନେ ପୁରା ଫାଙ୍କାରେ। ଆକ୍ଚୁଆଲି ଠାକୁରଙ୍କ ଦର୍ଶନ ପୁରା ଫାଙ୍କାରେ ହେଇଛି ଆଉ ପୁରା ଆରାମସେ ଆମେ ଆଜି କରିଛୁ, ମାନେ ବହୁତ ଖୁସି ଲାଗୁଛି। ମା ଲୋ, କି ତରତରରେ ସେ ପିଉଛି, ମୁହଁ ବୁଲେଇ ଦଉଛୁ।
ପିଉ ଯଦି ପିଏ।
ଦେ ମତେ ଦେ, ଲାଷ୍ଟକୁ ବୋଟଲ। ହେ ଭଗବାନ, କାଟେ, ବନ୍ଦ କର, ବନ୍ଦ କରିଦେ।
ଏତକ ବି ପିଇବ ସିଏ। ହଁ, ଏ ବୋଉ, ସବୁ ସାରିଦେଲା। ସଫା ସଫା।
ତ ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଥିଲୁ ଲଞ୍ଚ କରିବାକୁ। ଆଉ ଆମର ଲଞ୍ଚ ବି ଆସି ସାରିଥିଲା। ଗୋଟେ ଭେଜ୍ ଥାଲି ହିଁ ଆମେ ଅର୍ଡ଼ର ଦେଇଥିଲୁ। ଯେହେତୁ ଆମେ ଜଗା ଦର୍ଶନ କରିନଥିଲୁ, ତ ସେଥିପାଇଁ ଆମେ ଆଜି ଭେଜ୍ ଖାଇଛୁ ସମସ୍ତେ। ତ ଏବେ ଆମେ ଚାଲିଲୁ ମନ୍ଦିର ପାଖକୁ। ଆଉ ଏ ପିଲାଟା ଡରୁଛି ପୁରା ଏଇଥିରେ ବସିଲେ। ଡର ଲାଗୁଛି? ମୁଁ ଅଛି ବା, ମେ ହୁ ନା।
ଦେଖନ୍ତୁ ସେ କେତେ ଜୋର ସେ ଧରିକି ବସିଛି, ପୁରା ଏତେ ଜୋର ତାକୁ ଡର ଲାଗୁଛି। ଓକେ, ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚିଗଲୁ ଆଉ ଆମେ ଅଲରେଡ଼ି ଦର୍ଶନ ବି କରିସାରିଲୁଣି। ଏଇ ଜୟ ଜଗନ୍ନାଥ। ତ ଆମେ ଅଲରେଡ଼ି ଦର୍ଶନ କରିଦେଲୁ ଆଉ ଏତେ ଆଜି ବଢ଼ିଆ ସେ ଦର୍ଶନ ହେଇଛି।
ମାନେ ଆନନ୍ଦମୟ ପୁରା ଦର୍ଶନ।
ପୁରା ମାନେ ଠାକୁରଙ୍କୁ ଆଜି ବହୁତ ପାଖରେ ଆମେ ଦେଖିଛୁ, ବହୁତ ବଢ଼ିଆ ସେ ଦର୍ଶନ ହେଇଛି ଆଉ ପୁରା ମନ ଶାନ୍ତି ହେଇଗଲା। ଫାଇନାଲି ଜଗା ଆମକୁ ଦର୍ଶନ କରେଇଦେଲା ଆଉ ଜଗା ର ଡୋରି ଲାଗିଲା।
ବ୍ରହ୍ମଗିରି, ବ୍ରହ୍ମଗିରିରୁ ପୁରୀ।
ଓକେ, ତ ଅବସ୍ଥା ଦେଖିପାରୁଥିବେ କେମିତି ହେଇଛି, ପୁରା ଟାୟାର୍ଡ ବି ହେଇଗଲୁଣି, କିନ୍ତୁ ଜଗାକୁ ଦେଖିଲା ପରେ ସେ ଯେଉଁ ଏକ୍ସାଇଟମେଣ୍ଟଟା ପୁରା ଅଲଗା ଲେବୁଲ, ଏନର୍ଜି ପଳେଇ ଆସିଲା ନା କ'ଣ? ଠିକ୍ ନା? ଆରେ ବାह, ଓକେ ଚାଲ। ଠାକୁରଙ୍କୁ ଦର୍ଶନ କରିକି ଆସିଲା ପରେ ଏତେ ଟାୟାର୍ଡ ହେଇଗଲୁ କି ସମସ୍ତେ ଏଇଠି ଟିକେ କୋଲ୍ଡ ଡ୍ରିଙ୍କସ୍।
ଶାନ୍ତିରେ ପିଏଇ ଦବନି ଏଇଟା।
ହଁ, ଦେ ଦେ, କୋଲ୍ଡ ଡ୍ରିଙ୍କସ୍ ପିଇକି ଶାନ୍ତି କରିବାକୁ ପଡୁଛି।
ଯିଏ କହୁଛି ପିଏନି ପିଏନି, ଦେଖ କେମିତି ପିଉଛି।
ହଁ, ସବୁ ଆଗ ପିଉଛି ସିଏ। ଭାଇ, ମୋର ଟାଟା ଗ୍ଲୁକୋ ତ ଜିନ୍ଦାବାଦ। ଦେବେ, ତୁ ଏତେ ପିଇନା, ସେଇଟାକୁ ପିଇବାକୁ। ଜଲ୍ଦି ଆଣି ଯା, ଗୋଟେ ମାଜା ଆଉ ସ୍ପ୍ରାଇଟ୍ ଗୋଟେ ଆଉ ଭାଇଙ୍କ ପାଇଁ କାମ୍ପା ଗୋଟେ ଆଣିଦେ। ତ ଏଇଠି ଆମର ଭେଣେଇ କିଣା ଚାଲିଛି।
କାମ୍ପାର ଛୋଟ ନାହିଁ, 10 ଟଙ୍କିଆ ନାହିଁ।
ଆଉ ମ୍ୟାଡ଼ାମ୍ ସେଇଠି କୋଲ୍ଡ ଡ୍ରିଙ୍କସ୍, ଯୁଆଡ଼େ ଗଲେ ଆମେ ଖାଲି କୋଲ୍ଡ ଡ୍ରିଙ୍କସ୍।
ତ ଫାଇନାଲି ଆମେ ଆସିକି ବିଚ୍ ପାଖରେ ପହଞ୍ଚିଗଲୁ। ଯେହେତୁ ରାତି ହେଇଯାଇଥିଲା, ତ ବେଶୀ ଭିତରକୁ ବି ଆମେ ଯାଉନଥିଲୁ। ଦିନ ହେଇଥିଲେ ଆଉ ଟିକେ ଅଧିକ ମସ୍ତି କରିଥାନ୍ତୁ। ଯେହେତୁ ଲେଟ୍ ବି ହେଲାଣି ଆଉ ରାତି ବି ହେଲାଣି, ତ ବାସ୍ ଟିକେ ସେଇଠି ଏନ୍ଜୟ କରିକି ଆମେ ପଳେଇ ଆସିଲୁ।
ହେ ଫ୍ରେଣ୍ଡସ୍, ଫାଇନାଲି ଆମର ବିଚ୍ରେ ବୁଲିବା ସରିଗଲା। ଯେହେତୁ ତ ରାତି ହେଇଗଲାଣି ଆଉ ଅଧିକ ଟାଇମ୍ ରହିହେବନି, ଘରକୁ ବି ଯିବାର ଅଛି। ପୁଣି ଦେଖାଯାଉ ଆମେ ଆଉ କୋଉଠି ପୁଣି ରହିକି ଫଟୋ ସୁଟ୍ କରିବୁ, ତାର ଆଉ କିଛି ଠିକଣା ନାହିଁ। ଦେଖନ୍ତୁ, ଆମର ପ୍ୟାକିଂ ସବୁ ଚାଲିଛି ଘରକୁ ଯିବା ପାଇଁ। ଆଉ ପୁରା ହାଲିଆ ହେଇଯାଇଛନ୍ତି ନା?
ପ୍ରବଳ ପାଣିରେ ଖାଲି। ଆଉ ଇଏ ଯୋଉ ରେଟରେ ପାଣି ମତେ ପକଉଥିଲା।
ମୁଁ ଭାବୁଛି ସେଇଠି ବିସର୍ଜନ କରିଦେଇ ପଳେଇ।
ୟାର ଆଉ କିଛି କାମ ନାହିଁ, ଖାଲି କହୁଛି ବିସର୍ଜନ କରିଦବ ହେଲା।
ଖାଲି ବିସର୍ଜନ, ଆକୁ ଆମେ ମୂର୍ତ୍ତି।
ଆକୁ ଆମେ ଦି ଜଣ କୋଉଦିନ ବିସର୍ଜନ କରିବୁ ତାହେଲେ।
ଚାଲ ଚାଲ ଚାଲ।
ଓକେ, ଚାଲ।
Let's go. Let's go.
ଏବେ ଆସିକି ପହଞ୍ଚିଗଲୁ।
ବାଟ ମଙ୍ଗଳା।
ବାଟ ମଙ୍ଗଳା।
ଚାଲ ଯିବା, ଦର୍ଶନ କରିବା ମା। ତ ସାଙ୍ଗମାନେ, ମୁଁ ଆସିକି ଫାଇନାଲି ଘରେ ପହଞ୍ଚି ସାରିଲିଣି। ଆଉ ଏତେ ଲେଟ୍ ହେଇଯାଇଥିଲା ଯେ ଆମେ ପୁରା ନନଷ୍ଟପ୍ ଆସିଛୁ, କେଉଁଠି ରହିନୁ ବି। ବାସ୍ ଯାହା ଆମେ ବାଟ ମଙ୍ଗଳା ମାଆଙ୍କ ପାଖରେ ଯାହା ଅଟକିଛୁ, ନହେଲେ ଆଉ କେଉଁଠି ବି ରହିନୁ। କାହିଁକିନା ଆମର ଏତେ ରାତି ଯାଏଁ ମାନେ ପ୍ଲାନ୍ ବି ନଥିଲା କି ଏତେ ଲେଟ୍ ହେବ ବୋଲି। ତ ବହୁତ ଲେଟ୍ ହେଇଗଲା। ମାନେ ଆମେ ଏବେ ଆସିକି 10ଟାରେ ଘରେ ପହଞ୍ଚିଲୁ। ମାନେ ଏତେ ଲେଟ୍ ହେବ ଆମେ କେହି ଭାବି ବି ନଥିଲୁ। ତ ଆଉ କ'ଣ ବି କହିବି, ଆଜି ତ ବହୁତ ବଢ଼ିଆ ସେ ଠାକୁରଙ୍କ ଦର୍ଶନ ହେଇଛି। ମୁଁ କେବେ ଭାବି ବି ନଥିଲି, ପୁରା ଆତ୍ମା ଶାନ୍ତି। ଆଉ ମୁଁ ପ୍ରଥମ ଥର ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ଯେଉଁ ପୁରୀ ବ୍ରହ୍ମଗିରି ଅଲାରନାଥ ବାବାଙ୍କୁ ଦର୍ଶନ କରିବାକୁ। ମୁଁ କେବେ ବି ଯାଇନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି। ଆଉ ବାବାଙ୍କ ଦର୍ଶନ ବି ପୁରା ଆରାମସେ ହେଇଛି। ଆଉ ଜଗାର ଦର୍ଶନ ତ ଏମିତିରେ ବି ବଢ଼ିଆ ସେ ହେଲା, ଜଗା ଆମକୁ ପୁରା ବଢ଼ିଆ ସେ ଦର୍ଶନ ଦେଇଛି। ଆଉ କ'ଣ କହିବି, ମାଆଙ୍କର ଦର୍ଶନ ବି ବହୁତ ବଢ଼ିଆ ସେ ହେଇଛି। ମାନେ ଆଜି ପୁରା ଫାଙ୍କା ଫାଙ୍କା ଥିଲା ଯେମିତି ଲାଗିଲା, ପୁରା ଫାଙ୍କାରେ ଆମେ ଦର୍ଶନ କରିଛୁ, ଗହଳି ଜମା ବି ଏତେ ହେଇନଥିଲା। ତ ପୁରା ଆରାମସେ ଯାଇକି ବଢ଼ିଆ ସେ ବୁଲିବାଲିକି ପୁରା ଦର୍ଶନ ସାରିକି ଆସିଛୁ। ତ ଆଉ କ'ଣ କହିବି, ଆଶା କରିବି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିହାତି ଭଲ ଲାଗିଥିବ, କାହିଁକିନା ଆଜି ପୁରା ଏଣ୍ଟରଟେନମେଣ୍ଟ ଆପଣମାନେ ନିହାତି ହେଇଥିବେ। ଆହୁରି ମାନେ ବହୁତ ସାରା ଏଣ୍ଟରଟେନମେଣ୍ଟ ହେଇଥିଲୁ, କିନ୍ତୁ ମୁଁ ଭିଡ଼ିଓଟା ବହୁତ ଯେହେତୁ ଲେନ୍ଦି ହେଇଯିବ, ତ ସେଥିପାଇଁ ମୁଁ କଟ୍ କଟ୍ କରିକି ମାନେ ଏଡ଼ିଟ୍ ମାରି ଦେଇଛି ଅଧିକ। ତ ଆଶା କରିବି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।